ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ କ୍ଲାସର ପରିବେଶ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରଥମ ଅଧ୍ୟାୟ କ'ଣ ଅଛି ନା ସାମାଜିକ ଶୃଙ୍ଖଳା। ମଣିଷ ହେଉଛି ଗୋଟିଏ କ'ଣ ନା ସାମାଜିକ ପ୍ରାଣୀ। ମଣିଷ ସମାଜରେ ରହିଲେ ନିହାତି ଭାବେ ସାମାଜିକ ଶୃଙ୍ଖଳା ଅବଲମ୍ବନ କରିବ। ସେଇ ବିଷୟଟା ଆଜି ଆମେ ପାଠ ପଢ଼ିବା, ବୁଝିଲା? ସେଥିପାଇଁ ଦେଖ, ଆମେ ଆଜି ଗୋଟେ ଗପ ତୁମକୁ ସେଇ ମାଧ୍ୟମରେ ତୁମକୁ ଗୋଟେ ଗପ ପ୍ରଥମେ କହୁଛି, ଗପ ପରେ ଆମେ ପାଠଟା ଷ୍ଟାର୍ଟ କରିବା। ଗପ ହେଉଛି କ'ଣ ନା ଗୋପାଳପୁର ବୋଲି ଗୋଟେ ଗାଁ ଥିଲା। ଗାଁଟିର ନାଁ ହେଉଛି କ'ଣ ନା ଗୋପାଳପୁର। ଗୋପାଳପୁରରେ ମିନି ଆଉ ମିକି ସେ ଦୁଇ ଜଣ ଭାଇ ଭଉଣୀ। ମିନି ପଢ଼ୁଛି ସପ୍ତମ ଶ୍ରେଣୀରେ, ମିକି ପଢ଼ୁଛି ପଞ୍ଚମ ଶ୍ରେଣୀରେ। ମିକି ଆଉ ମିନି ସେମାନେ ପାଠ ପଢ଼ନ୍ତି। ତାଙ୍କ ବାପା କ'ଣ କରନ୍ତି ନା ତାଙ୍କ ବାପା ଗୋଟିଏ ସରକାରୀ ଅଫିସରେ ଚାକିରି କରିଛନ୍ତି। ସେ କ'ଣ କରନ୍ତି ନା 10ଟାରୁ 4ଟା ଅଫିସ ଗଲେ। ଅଫିସ ଗଲା ପରେ ସେ ଆସିଲେ, ସକାଳୁ କ'ଣ କରିବେ ନା ସକାଳୁ କିଛି କାମ ନାହିଁ, ସକାଳୁ ସେ ନିଜର ଟେପ୍ ରେକର୍ଡ଼ କାଢ଼ିକି ସେ କ'ଣ କରନ୍ତି ନା ଗୀତ ଶୁଣନ୍ତି, ବହୁତ ଜୋରରେ ସାଉଣ୍ଡ ଦିଅନ୍ତି, ହେଲା। ତାପରେ କ'ଣ କରନ୍ତି ନା ସନ୍ଧ୍ୟା ସମୟରେ ସେ କ'ଣ କରନ୍ତି, ପୁଣି ଅଫିସରୁ ଆସନ୍ତି, ପୁଣି ବି ସେଇ ଗୀତ ଶୁଣନ୍ତି। ଏଇ ଗୀତ ଶୁଣିବା ଦ୍ୱାରା କ'ଣ ହେଲା ନା ତାଙ୍କ ଝିଅ ଆଉ ପୁଅ ଭଲ ନମ୍ବର ରଖିପାରିଲେ ନାହିଁ। କାହିଁକି ନା ସେମାନେ ଏଇ ଗୀତ ଶୁଣିବା ଦ୍ୱାରା କ'ଣ ହେଲେ ନା ପାଠ ପଢ଼ିବାରେ ବହୁତ ଅସୁବିଧା ହେଲା। ସେଥିପାଇଁ ଗାଁ ମଝିରେ ତାଙ୍କ ଘର ଥିବାରୁ ଅନ୍ୟ ଆଡ଼େ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ସେମାନେ ବହୁତ ଅସୁବିଧାରେ ପଡ଼ିଲେ। ତାପରେ କ'ଣ ହେଲା ନା ତାଙ୍କ ଗାଁ ପଡ଼ିଶାର ଲୋକ ବି ଠିକରେ ଶାନ୍ତିରେ ଶୋଇପାରିଲେ ନାହିଁ। ତାପରେ ତାଙ୍କର ଆଉ କେତେ ପାଖାପାଖି ଲୋକ ସେମାନେ ବହୁତ ଅସୁବିଧାରେ ହେଲେ। ମୋର କହିବାର କଥା ଯେ ସାମାଜିକ ଶୃଙ୍ଖଳା ଆମେ ଯଦି ନ ରଖିବା ତାହେଲେ କ'ଣ ହେବ, ଅସୁବିଧା ସମସ୍ତେ ଭୋଗିବେ। ସେଥିପାଇଁ ସାମାଜିକ ଶୃଙ୍ଖଳା ମଣିଷର ନିହାତି ଆବଶ୍ୟକ। ମଣିଷର ସାମାଜିକ ଶୃଙ୍ଖଳା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ତୁମକୁ କେତେ ଗୁଡ଼ିଏ କହୁଛି, ଦେଖ। ଗୋଟେ ସାମାଜିକ ଶୃଙ୍ଖଳା କ'ଣ ନା ସମାଜ ରହିବା ପାଇଁ ଆମ ପରିବେଶକୁ ପ୍ରଥମେ ସୁରକ୍ଷା ରଖିବା। ପରିବେଶରେ କ'ଣ ନା ଆମର କେତେ ଗୁଡ଼ିଏ ଗଛ ଅଛି, ଗଛକୁ ପ୍ରଥମେ କ'ଣ କରିବା ନା କାଟିବାନି। ଗଛକୁ ନ କାଟିବା ଦ୍ୱାରା ଆମର କ'ଣ ହେଲା ନା ସାମାଜିକ ଶୃଙ୍ଖଳା ହେଲା। ତାପରେ କ'ଣ ନା ସମାଜରେ ଯେତେ ସବୁ ବଡ଼ ଲୋକ ଅଛନ୍ତି ବା ଛୋଟ ଲୋକ ଅଛନ୍ତି, ସେମାନେ ବଡ଼ ଲୋକମାନଙ୍କୁ କ'ଣ ନା ବଡ଼ ଲୋକଙ୍କୁ ପ୍ରଣାମ କରିବା ବା ତାଙ୍କମାନଙ୍କୁ କ'ଣ କରିବା ନା ତାଙ୍କମାନଙ୍କ ସହିତ ଭଲ ସୁସମ୍ପର୍କ ରଖିବା, ଛୋଟମାନଙ୍କ ସହିତ ବି ସେଇ ଭଲ ସମ୍ପର୍କ ରଖିବା, ଯାହାଦ୍ୱାରା ଆମର ସାମାଜିକ ଶୃଙ୍ଖଳା ରହିପାରିବ। ତାପରେ ଆଉ କ'ଣ ପଢ଼ିବା ନା ଦେଖ, ରାସ୍ତାର ବାମ ପଟରେ ଆମେ ସଦାବେଳେ ଚାଲିବା। ବାମ ପଟରେ ନିଜ ବାମ ପଟେ ନିଜେ ଚାଲିଲେ କ'ଣ ସାମାଜିକ ଶୃଙ୍ଖଳା ହେଲା। ଆଉ କ'ଣ ନା ନିଜେ ପ୍ରଥମେ ଭଲ କରି ପାଠ ପଢ଼ିବା। ପାଠ ପଢ଼ିଲେ ଆମେ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ବିଷୟରେ ଜାଣିଲେ ସାମାଜିକ ଶୃଙ୍ଖଳା କେଉଁଭଳି ଭାବରେ ହେଉଛି ଆମେ ସେଇଟା ଜାଣିପାରିବା, ବୁଝିଲା? ତେବେ ଅପରାଧ କ'ଣ, ଏଇ ସାମାଜିକ ଶୃଙ୍ଖଳାରେ ଅପରାଧ କ'ଣ ସେଇ ବିଷୟରେ ଆମେ ଜାଣିବା। ଅପରାଧ ହେଉଛି କ'ଣ ନା ଚୋରି କରିବା, ପରର ଜିନିଷ ଲୁଚାଇ କରି ନେଇଯିବା। ତାପରେ କ'ଣ ହେଉଛି ନା ପରର ସମ୍ପତ୍ତିକୁ କିଛି ନେଇଯିବା, ତାପରେ ପର ଲୋକଙ୍କୁ ହଇରାଣ କରିବା। ତାପରେ ରେଡ଼ିଓ ଶୁଣ, ସଦାବେଳେ ଆମେ ଗୀତ ଶୁଣିବା। ଆମର ରେଡ଼ିଓ ଅଛି, ଧର ଆମ ପଡ଼ିଶାର ପିଲା ପାଠ ପଢ଼ୁଛନ୍ତି, ଆମେ କ'ଣ କରିବା, ଆମ ଘରେ ଆମେ ବଜାଉଛୁ ତ ଜୋର କରି ବଜାଇବା ନା, ଏଇଗୁଡ଼ା ସାମାଜିକ ବିଶୃଙ୍ଖଳା, ଏଇଟା ହେଉଛି ଶୃଙ୍ଖଳା ନୁହଁ। ତେଣୁକରି ସାମାଜିକ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ କ'ଣ କରିବା ନା ପ୍ରତ୍ୟେକ ଜିନିଷକୁ ନିଜେ କେମିତି ସମାଜରେ ଚାଲିଚଳନ କେଉଁଭଳି ଭାବରେ ଠିକ୍ ରହିବ ସେଥିପ୍ରତି ଧ୍ୟାନ ଦେବା, ବୁଝିଲା? ସେଥିପାଇଁ ମୁଁ ତୁମକୁ କହୁଛି, ଦେଖ ନା ମଦ ପିଇବା, ବିଡ଼ି ସିଗାରେଟ ଖାଇବା, ଏଇଗୁଡ଼ା ସବୁ ହେଉଛି କ'ଣ ନା ବଦଗୁଣ ବା ବଦ ଅଭ୍ୟାସ। ଏଇ ଅଭ୍ୟାସକୁ ସମାଜରୁ କେମିତି ଦୂରେଇ ଯିବ ସେଥିପାଇଁ ଆମେ ଲୋକମାନଙ୍କୁ କ'ଣ କରିବା, ଲୋକମାନଙ୍କୁ ନେଇ ସଭା କରିବା, ତାପରେ ଲୋକମାନଙ୍କୁ ବୁଝେଇବା, ତାପରେ ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିବା, ଭଲ ବ୍ୟବହାର କରି ଲୋକମାନେ ବିଡ଼ି ସିଗାରେଟ ମଦ ତମାଖୁ ଏଗୁଡ଼ା ସବୁ ନ ଖାଇବା ପାଇଁ ବତାଇବା, ହେଲା। ଅପରାଧ ନିରାକରଣର ଉପାୟ, ଏଗୁଡ଼ା ହେଉଛି ଅପରାଧ ନିରାକରଣର ଉପାୟ, ବୁଝିଲା? ଏଇଗୁଡ଼ାକୁ ଆମେ ପାଳନ କଲେ ଆମର ସମାଜରେ ଶୃଙ୍ଖଳିତ ହୋଇ ଚାଲିବ, ବୁଝିଲା? ତାପରେ ଆଉ କ'ଣ ଦେଇଛି ନା ଆମେ କ'ଣ ଶିଖିଲେ, ଆମେ ଯେଉଁ ପାଠ ପଢ଼ିଲେ ମାନେ ମନ୍ଦ ଅଭ୍ୟାସ ଭଲ ଅଭ୍ୟାସ ଏଗୁଡ଼ା ସବୁ ଜାଣିଲେ। ତା ଭିତରେ ମନ୍ଦ ଅଭ୍ୟାସ କେଉଁଗୁଡ଼ା ଅଛି, ଭଲ ଅଭ୍ୟାସ ଅଛି ତମେ ଜାଣିଥିବ ନା କ'ଣ ନା ଆମେ ରାସ୍ତାର ବାମ ପଟରେ ଯିବା, ସାଇକେଲ ଜୋରରେ ଚଲେଇବା ନାହିଁ, ତାପରେ ଘରେ ଯାହା ଦେବେ ସେ ଅନୁସାରେ ଖାଇବା, ଘରେ ବିଶୃଙ୍ଖଳା କରିବା ନାହିଁ, ବାପା ମାଆଙ୍କ କଥା ମାନିବା, ଏଇଗୁଡ଼ା ସବୁ ହେଉଛି କ'ଣ ନା ସାମାଜିକ ଶୃଙ୍ଖଳା ବା ଭଲ ଅଭ୍ୟାସ। ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସ କ'ଣ ନା ମଦ ଖାଇବା, ମଦ ଖାଇ ଗାଡ଼ି ଚଲେଇବା, ଲୋକଙ୍କୁ ଠିକ୍ ବ୍ୟବହାର କରିବା ନାହିଁ, ଏଇଗୁଡ଼ା ସବୁ ହେଉଛି ମନ୍ଦ ବ୍ୟବହାର, ମନ୍ଦ ବ୍ୟବହାର ମାନେ ମନ୍ଦ ଅଭ୍ୟାସ, ବୁଝିଲା? ଏଇଗୁଡ଼ା ସବୁ ତମେ ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ଲେଖିବ। ତାପରେ ଆଉ କ'ଣ ନା ନିରାକରଣ ଉପାୟ ଗୁଡ଼ିକ କହିଲି ଯେ କ'ଣ ଲୋକଙ୍କୁ ବତେଇବା, ଏଗୁଡ଼ା ସବୁ କହିଛି ନା ଲୋକଙ୍କୁ ବତେଇବା, ଲୋକଙ୍କୁ ଠିକ୍ ସମୟରେ ପାଠ ପଢ଼ିବା ପାଇଁ ସବୁ ପିଲାଙ୍କୁ କହିବା, ବୁଝିଲା? ପାଠ ପଢ଼ିବା ସମୟରେ କିଏ ରେଡ଼ିଓ ବଜେଇବା କି ଅନ୍ୟାନ୍ୟ ପାଟିତୁଣ୍ଡ କରିବା, ଏଗୁଡ଼ା ସବୁ ବନ୍ଦ କରିବା। ଏଇଟା ହେଉଛି କ'ଣ ଭଲ ଅଭ୍ୟାସ, ବୁଝିଲା? ତାପରେ ଦେଖ, ଏଇଟା ପଢ଼େଇ ସାରିବା ପରେ ଆମେ କ'ଣ କରିବା ନା ହୋମୱାର୍କ କରିବା। ଅଭ୍ୟାସ କାର୍ଯ୍ୟ 1, ବିଷୟଟା ଛୋଟିଆଟେ, ବୁଝିଲା? ଦିଖଣ୍ଡ ବିଷୟଟା, ତେଣୁକରି ହୋମୱାର୍କ ମୁଁ ତୁମକୁ ଦେଉଛି। ଦେଖ, ହୋମୱାର୍କ 1 ନମ୍ବର ଦେଇଛି ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ। ଏଇ ଭିତରେ ଦେଇଛି କେତେ ଗୁଡ଼ିଏ ଭଲ ଅଭ୍ୟାସ ଆଉ କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ। ଏଇଗୁଡ଼ା ସବୁ ତମେ କ'ଣ କରିବ ନା ହୋମୱାର୍କରେ ଲେଖିବ। ହୋମୱାର୍କ ମାନେ HW ଦିଆହେଲା, HW ତମେ ଏଗୁଡ଼ା ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ଲେଖିବ। ତାପରେ କ'ଣ ଅଛି ନା 2 ନମ୍ବର, 2 ନମ୍ବର ଦେଇଛି ଏଗୁଡ଼ା ସବୁ 5ଟିରେ ଲେଖ, ଏଗୁଡ଼ା ବି ଲେଖିବ, ବୁଝିଲା? କିଛି ନାହିଁ, ଏଗୁଡ଼ା ସବୁ ଭଲ ସବୁଗୁଡ଼ା ଲେଖିଦେବ, ହେଲା?